ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମାସକ ଭିତରେ 6 ଲକ୍ଷ ଟଙ୍କା ରୋଜଗାର। ମାସକ ଭିତରେ କିପରି ରୋଜଗାର କଲେ 6 ଲକ୍ଷ ଟଙ୍କା? କ୍ୟାମେରା ସାମ୍ନାରେ ଜ୍ୟୋତିଙ୍କୁ କରାଯିବ ଜେରା। ଉତ୍ତରପ୍ରଦେଶର ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ବିବାଦ ଥମିବାର ନାଁ ନେଉନାହିଁ। ତାଙ୍କର ବିରୁଦ୍ଧରେ ସ୍ୱାମୀ ଆଲୋକ ମୌର୍ଯ୍ୟ ବେଆଇନ ନେଣଦେଣ ଅଭିଯୋଗ ଆଣିଥିବା ବେଳେ ତଦନ୍ତ କମିଟି ଏବେ ତାଙ୍କୁ ତାଙ୍କର ସମ୍ପତ୍ତି, ଗାଡ଼ି ଏବଂ ବ୍ୟାଙ୍କ ପୁଞ୍ଜି ନେଇ ସବିଶେଷ ତଥ୍ୟ ମାଗିଛି। ଯାଞ୍ଚ କମିଟି ଏବେ କ୍ୟାମେରା ସାମ୍ନାରେ ଜ୍ୟୋତିଙ୍କୁ ପଚରାଉଚରା କରିବ। ତେବେ ଜ୍ୟୋତିଙ୍କ ସ୍ୱାମୀ ଆଲୋକ ଅଭିଯୋଗ ଆଣିଥିଲେ ଯେ ସେ ନିଜର ପଦର ଫାଇଦା ଉଠାଇଛନ୍ତି। ଉତ୍ତରପ୍ରଦେଶରେ ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ବିରୁଦ୍ଧରେ ତାଙ୍କର ସଫେଇ କର୍ମୀ ସ୍ୱାମୀ ଆଲୋକ ଆଣିଥିବା ଅଭିଯୋଗକୁ ନେଇ ତଦନ୍ତ ଜୋର ଧରିଛି। ତେବେ ତାଙ୍କ ବିରୁଦ୍ଧରେ ବେଆଇନ ନେଣଦେଣ ଅଭିଯୋଗ କରିଥିବା ବେଳେ ସେ ପ୍ରୟାଗରାଜ ଯାଞ୍ଚ କମିଟି ଆଲୋକ ଓ ଜ୍ୟୋତି ମୌର୍ଯ୍ୟଙ୍କ ବୟାନ ରୁଜୁ କରିବାକୁ ନୋଟିସ୍ ଜାରି କରିଛି। ତେବେ ଜ୍ୟୋତିଙ୍କର ଏକ ଡାଏରୀ ଏବେ ଯାଞ୍ଚ କମିଟି ହାତରେ ଲାଗିଛି। ଏଥିରେ ଜ୍ୟୋତି ମାସିକ ଭିତରେ 6 ଲକ୍ଷ ଟଙ୍କା ରୋଜଗାର କରିଥିବା ଉଲ୍ଲେଖ ରହିଛି। ତେବେ ଡାଏରୀରେ ଏହା ବି ଲେଖାଥିଲା ଯେ ପ୍ରତି ମାସରେ 15,000 ସପ୍ଲାଏ ଇନ୍ସପେକ୍ଟର ଓ 16,000 ମାର୍କେଟିଂ ଇନ୍ସପେକ୍ଟରଙ୍କୁ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କମୁଛି ଜଳସ୍ତର, ବନ୍ଦ ହେଲା ହୀରାକୁଦର 10ଟି ଗେଟ୍। ମହାନଦୀର ଉପର ମୁଣ୍ଡରେ ବର୍ଷା କମିଥିବାରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର କମିଛି। ଏଥିଯୋଗୁଁ ମଙ୍ଗଳବାର ଦିନ ହୀରାକୁଦର 10ଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଏହା ପୂର୍ବରୁ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ତେବେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡକୁ 1,58,258 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,48,934 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ବନ୍ୟା ସମ୍ଭାବନା ନେଇ ଲାଗି ରହିଥିବା ଚିନ୍ତା ବର୍ତ୍ତମାନ କମିଛି। ଆଗକୁ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଦେଖିବା ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀଙ୍କୁ ବ୍ଲେଡ୍ରେ ଆକ୍ରମଣ। ଶୋଇଥିଲେ ସ୍ୱାମୀ ସ୍ତ୍ରୀ, ଘରେ ପଶି ଉଭୟଙ୍କୁ ବ୍ଲେଡ୍ରେ କାଟି ପକାଇଲା ଦୁର୍ବୃତ୍ତ। ସ୍ୱାମୀ ସ୍ତ୍ରୀଙ୍କୁ ଦୁର୍ବୃତ୍ତ ଆକ୍ରମଣ। ଗତକାଲି ମଧ୍ୟରାତ୍ରି ବ୍ଲେଡ୍ରେ ଆକ୍ରମଣ କରିଛି ଦୁର୍ବୃତ୍ତ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରା ଛକରେ ଥିବା କିମ୍ଭିରିଆ ବସ୍ତିରେ ଏହି ଘଟଣା ଘଟିଛି। ଏହି ବସ୍ତିର ସତ୍ୟଘନ ସ୍ୱାଇଁ ଓ ତାଙ୍କର ସ୍ୱାମୀକୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ ଜଣେ ଯୁବକ। ସେ ନିଶାସକ୍ତ ଅବସ୍ଥାରେ ଉଭୟଙ୍କୁ ଆକ୍ରମଣ କରିଛି। ଅନ୍ୟପଟେ ସ୍ୱାମୀ ସ୍ତ୍ରୀଙ୍କୁ ଅବସ୍ଥା ବର୍ତ୍ତମାନ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ପ୍ରେମରେ ବିଫଳତା ପାଇଁ ଏଭଳି ନାରକୀୟ କାଣ୍ଡ ଘଟାଇଛି ଦୁର୍ବୃତ୍ତ। ତେବେ ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଯୁବକ ଜଣକ ପାଖ ବସ୍ତିର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଶୋଇଥିବା ବେଳେ ଯୁବକ ଜଣକ ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରି ଫେରାର ମାରିଥିଲା। ତେବେ ଏଥିରେ ସ୍ୱାମୀ ସତ୍ୟଘନ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଅନ୍ୟପଟେ ତାଙ୍କର ସ୍ତ୍ରୀଙ୍କ ଅବସ୍ଥା ମଧ୍ୟ ସୁଧୁରୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମୃତ୍ୟୁ ପୂର୍ବରୁ ନିଶା ସେବନ କରୁଥିଲେ। ଶୁଭଲକ୍ଷ୍ମୀ ସୁଇସାଇଡ୍ ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତେବେ ଶୁଭଲକ୍ଷ୍ମୀ ସୁଇସାଇଡ୍ ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଶୁଭଲକ୍ଷ୍ମୀ ନିଶା ସେବନ କରୁଥିବା ସ୍ପଷ୍ଟ ହୋଇଛି। ଶୁଭଲକ୍ଷ୍ମୀ ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ କିଏ ଓ କାହିଁକି ଶୁଭଲକ୍ଷ୍ମୀଙ୍କୁ ନିଶା ଦେଇଥିଲେ, ସେ ନେଇ ତଦନ୍ତ ଚାଲିଛି। ସେପଟେ ଏସ୍ଏଫ୍ଏସ୍ଏଲ୍ ଗଲା ଭିସେରା ଓ ପୋଷ୍ଟମର୍ଟମ ସାମ୍ପୁଲ। ତେବେ ଘଟଣାରେ 12 ଜଣଙ୍କୁ ଜେରା କରାଯାଉଛି। ପରିବାର ସଦସ୍ୟ ଓ ବୟଫ୍ରେଣ୍ଡଙ୍କୁ ମିଶାଇ ମୋଟ 12 ଜଣଙ୍କୁ ଜେରା କରାଯାଉଥିବା ସୂଚନା ରହିଛି। ତେବେ କଳ୍ପନା ଛକ ଲକ୍ଷ୍ମୀସାଗର କଟକ ରୋଡରେ ରହିଥିବା ଦୀପାଲି ଲଜ୍ର 205 ନମ୍ବର ରୁମ୍ରୁ ଉଦ୍ଧାର ହୋଇଥିଲା ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ। ତେବେ ତାଙ୍କ ଘର ଭଦ୍ରକ ଜିଲ୍ଲା କୁଆବାଗସାହିରେ। ଦେଖିବା ପରବର୍ତ୍ତୀ ଖବର, କୁଚକ୍ରୀ ଧର୍ମେନ୍ଦ୍ର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେତାବନୀ, ସୁଧୁରିଯା କୁଚକ୍ରୀ ମନ୍ତ୍ରୀ ଧର୍ମେନ୍ଦ୍ର। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଲାଗିଛି ଏକ ନୂଆ ଅଳଙ୍କାର। ତାହା ହେଲା କୁଚକ୍ରୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନୂଆ ଓଡ଼ିଶାର ନାୟକ, ନୂଆ ଓଡ଼ିଶାର ବିନ୍ଧାଣୀ, ନୂଆ ଓଡ଼ିଶାର ଧର୍ମପଦ, ବିକାଶ ପୁରୁଷ, ଓଡ଼ିଶାର ରତ୍ନ, ଓଡ଼ିଆ ପୁଅ ଆଦି କେତେ କ'ଣ ଅଳଙ୍କାର ଲଗାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖୋସାମତି କରିଆସୁଥିବା ଓଡ଼ିଆ ବିଜେପିରେ ଥିବା ଧର୍ମେନ୍ଦ୍ର ସମର୍ଥକ ଚାଟୁକାର ମାନଙ୍କୁ ଏକ ଶକ୍ତ ଝଟକା ଦେଇ ଧର୍ମେନ୍ଦ୍ରକୁ କୁଚକ୍ରୀ ଆଖ୍ୟା ଦେଇଛନ୍ତି ନିଜର ଦଳର ଜଣେ ସାଂସଦଙ୍କ ପତ୍ନୀ। ତେବେ ଦେବଗଡ଼ ରାଜା ତଥା ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରି କୁଚକ୍ରୀ, ରୁଗ୍ଣ ମାନସିକଧାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟରୁ ଦୟାରେ ରାଜ୍ୟସଭାକୁ ନ ଯାଇ ଦମ୍ ଅଛି ତ ସମ୍ବଲପୁର ଲୋକସଭା ଆସନରୁ ଲଢ଼ି ଦେଖାଇବା ପାଇଁ ମନ୍ତ୍ରୀକୁ ଚ୍ୟାଲେଞ୍ଜ ଦେଇଛନ୍ତି ରାଣୀ। ତେବେ ଏହା ସହିତ ସୁଧୁରି ଯାଅ, ନହେଲେ ବହୁତ ମହଙ୍ଗା ପଡ଼ିବ ବୋଲି ଧର୍ମେନ୍ଦ୍ରଙ୍କୁ ଚେତାବନୀ ଦେଇଛନ୍ତି ରାଣୀ। ଦେଖିବା ପରବର୍ତ୍ତୀ ଖବର, କଣ୍ଟାମିନେଟେଡ୍ କଫ୍ ସିରପ୍।
ଭାରତରେ ନିର୍ମିତ ଏହି କମ୍ପାନୀର କଫ୍ ସିରପକୁ ଘାତକ କହିଲା ହୁ। ତେବେ ପୁଣି ଏକ କଫ୍ ସିରପକୁ ଘାତକ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ଇରାକରେ ବ୍ୟବହୃତ ହେଉଥିବା ଭାରତୀୟ କଫ୍ ସିରପକୁ ଦୂଷିତ ଘୋଷଣା କରିଛି WHO. ଏନେଇ ସୋମବାର ଦିନ ହୁ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି କଫ୍ ସିରପ ମହାରାଷ୍ଟ୍ରରେ ଅବସ୍ଥିତ ଏକ company Fortis India laboratories private limited ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ତେବେ ଏନେଇ ହୁ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଡେବି ଲାଇଫ୍ ଫାର୍ମା ପ୍ରାଇଭେଟ ଲିମିଟେଡ୍ ପାଇଁ ଭାରତ ଏକ ସର୍ଦ୍ଦି ପାଇଁ ଔଷଧ ବିକ୍ରି କରୁଛି। କୋଲ୍ଡ ଆଉଟ୍ ନାମକ ଏକ ଥଣ୍ଡା ସର୍ଦ୍ଦି ଔଷଧ ରହିଛି, ଯାହା ଇରାକରେ ବିକ୍ରି ପାଇଁ ଉପଲବ୍ଧ। ତେବେ ଏହି ଔଷଧରେ ବିଷାକ୍ତ ରାସାୟନିକ ପଦାର୍ଥ ରହିଛି ବୋଲି ଘୋଷଣା କରିଛି ହୁ। ଦେଖିବା ପରବର୍ତ୍ତୀ ଖବର, ମୁଁ ରାହୁଲଙ୍କୁ ବାହା ହେବାକୁ ରାଜି। ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ରାଜି ଏହି ବଲିଉଡ ଅଭିନେତ୍ରୀ, ହେଲେ ରଖିଲେ ଏମିତି ସର୍ତ୍ତ। ତେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପଦ ଫେରିବାର ଗୋଟିଏ ଦିନ ପରେ ତାଙ୍କ ପାଖକୁ ଆସିଛି ବିବାହ ପ୍ରସ୍ତାବ। ଜନସାଧାରଣଙ୍କଠାରୁ ଆରମ୍ଭ କରି ରାଜନେତାମାନେ ସବୁବେଳେ ରାହୁଲଙ୍କୁ ହାତରୁ ଦୁଇ ହାତ ହେବା ପାଇଁ ପରାମର୍ଶ ଦେଉଥିବା ବେଳେ ଏବେ ଜଣେ ବଲିଉଡ ଅଭିନେତ୍ରୀ ରାହୁଲଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ସେହି ଅଭିନେତ୍ରୀ ତଥା ମଡେଲ ଜଣକ ହେଲେ ସେର୍ଲିନ୍ ଚୋପ୍ରା। ପ୍ରଶ୍ନ କରାଯାଇଥିଲା, ଆପଣ ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ଚାହିଁବେ କି? ଏହି ପ୍ରଶ୍ନର ଉତ୍ତର ସେ ହଁ ମାରିଥିଲେ। ତେବେ ସେହି ସମୟରେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିକଟରେ ମୁମ୍ବାଇରେ ବାନ୍ଦ୍ରାର ନଜର ଆସିଥିଲେ ଅଭିନେତ୍ରୀ ସେର୍ଲିନ୍। ଏହି ସମୟରେ ସେ ଗୋଲାପୀ ରଙ୍ଗର ଏକ ଫିଦର ଟପ୍ ପିନ୍ଧିଥିଲେ। ଫ୍ୟାନ୍ସଙ୍କ ସହ ସେଲ୍ଫି ନେବାରେ ବ୍ୟସ୍ତ ଥିବାବେଳେ ତାଙ୍କୁ କେହି ରାହୁଲ ଗାନ୍ଧୀଙ୍କ ସହ ବିବାହ ନେଇ ପ୍ରଶ୍ନ କରିଥିଲେ। ଆଉ ସେର୍ଲିନ୍ ଏହାର ଉତ୍ତରରେ କହିଥିଲେ, କାହିଁକି ନୁହେଁ, ମୁଁ ବିବାହ ପାଇଁ ରାଜି, କିନ୍ତୁ ବିବାହ ପରେ ମୁଁ ମୋର ସାଙ୍ଗିଆ ଚୋପ୍ରା ପରିବର୍ତ୍ତନ କରିବାକୁ ଚାହିଁନି। ଦେଖିବା ପରବର୍ତ୍ତୀ ଖବର, ରେଳବାଇ କେବେ ଦେବ ଚାକିରି? ଖାଲି ପଡ଼ିଛି 3 ଲକ୍ଷରୁ ଅଧିକ ପଦ। ଭାରତ ରେଳ ବିଭାଗରେ କର୍ମଚାରୀ ସଙ୍କଟ। ଦେଶର 18ଟି ଜୋନ୍ରେ ଫାଙ୍କା ପଡ଼ିଛି 3 ଲକ୍ଷରୁ ଅଧିକ ପୋଷ୍ଟ। କିନ୍ତୁ ବିଭାଗ ନୂଆ ନିଯୁକ୍ତି ପାଇଁ ଗୁରୁତ୍ୱ ଦେଇ ନଥିବା ପ୍ରଶ୍ନ ଉଠିଛି। ସେପଟେ ଲୋକସଭାରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ରେଳମନ୍ତ୍ରୀ କହିଛନ୍ତି, ଖାଲିଥିବା ପଦବୀଗୁଡ଼ିକର ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ତେବେ ହେଲେ କେବେ ଏହିସବୁ ପଦବୀ ପୂରଣ ହେବ, ତାହା ସ୍ପଷ୍ଟ କରିପାରିନାହାନ୍ତି। ତେବେ ଦେଶର ଲାଇଫଲାଇନ୍ କୁହାଯାଉଥିବା ଭାରତୀୟ ରେଳବାଇରେ ଏବେ ଦେଖାଯାଇଛି କର୍ମଚାରୀ ସଙ୍କଟ। ଦେଶର 18ଟି ଜୋନ୍ରେ ଏବେ 1000 କି 2000 ନୁହେଁ, ଖାଲି ପଡ଼ିଛି 3,12,000 ନନ୍ ଗେଜେଟେଡ୍ ପଦ। ଦେଶରେ ଦିନକୁ ଦିନ ବେକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବେକାରୀ ସମସ୍ୟାକୁ ନେଇ ରାଜନୀତି ବି ହେଉଛି। ତେବେ ରେଳବାଇ ଉପରେ ଦିନକୁ କୋଟି କୋଟି ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଦେଶର ଏଭଳି ଅନୁଷ୍ଠାନରେ ନୂଆ ନିଯୁକ୍ତିକୁ ରେଳବାଇ କାହିଁକି ଗୁରୁତ୍ୱ ଦେଉନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଳ ଚଳାଚଳରେ ସୁରକ୍ଷା ପାଇଁ ଥିବା 53,178ଟି ପଦ ଏବେ ପର୍ଯ୍ୟନ୍ତ ଖାଲି ପଡ଼ିଛି। ତେବେ ରେଳବାଇରେ ଏତେ ସଂଖ୍ୟକ ନନ୍ ଗେଜେଟେଡ୍ ପଦ ଖାଲି ନେଇ ଲୋକସଭାରେ ବି ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ବ୍ରିଟେନରେ ବ୍ୟାପୁଛି କୋଭିଡର ନୂଆ ଭାରିଆଣ୍ଟ ଏରିସ୍। ଏସ୍ଆର୍ବି ସଂକ୍ରମଣ ବଢ଼ିବା ଆଶଙ୍କା। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଲାଣି କୋଭିଡ। ଏବେ ଇଂଲଣ୍ଡରେ ଏରିସ୍ ବା EG.5.1 ନାମକ ଏକ ନୂଆ କୋଭିଡ ଭାରିଆଣ୍ଟ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ସମଗ୍ର ବ୍ରିଟେନରେ ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଜୁଲାଇ 31 ତାରିଖରେ ପ୍ରଥମେ ଏହାକୁ ଭାରିଆଣ୍ଟ ଭାବେ ଚିହ୍ନଟ କରାଯାଇଥିଲା। ତେବେ ଏରିସ୍ ହେଉଛି ଓମିକ୍ରନ୍ ଷ୍ଟ୍ରେନ୍ର ଏକ ସବ୍ ଭାରିଆଣ୍ଟ। ଏହା ଏବେ ଦ୍ୱିତୀୟ ସର୍ବାଧିକ ସଂକ୍ରମଣଶୀଳ ଭ୍ୟାରିଆଣ୍ଟରେ ପରିଣତ ହୋଇଛି। ତେବେ ପ୍ରତି 10ଟି କୋଭିଡ ମାମଲା ମଧ୍ୟରୁ ଗୋଟିଏ ଏରିସ୍ ମାମଲା ବାହାରୁଛି। ଏହି ନୂତନ କୋଭିଡ ଭାରିଆଣ୍ଟରୁ କରୋନା ସଂକ୍ରମଣ ବୃଦ୍ଧି ଏପରି ଏକ ସମୟରେ ଘଟିଛି, ଯେତେବେଳେ ଇଂଲଣ୍ଡର ଡାକ୍ତରଖାନାରେ ରୋଗୀ ସଂଖ୍ୟା ବଢ଼ି ଚାଲିଛି। ତେବେ ଖରାପ ପାଗ ଏବଂ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବା ଏହାକୁ ଆହୁରି ବଢ଼ାଇ ଦେଇଛି। ଜୁଲାଇ 10ରୁ ଆରମ୍ଭ ହୋଇଥିବା ସପ୍ତାହରେ ବ୍ରିଟେନର ପ୍ରାୟ 11.8% କୋଭିଡ ମାମଲା ଏରିସ୍ ସଂକ୍ରମଣ ଥିବା ଜଣାପଡ଼ିଥିଲା। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ ଘଣ୍ଟି ବଜାଇଛନ୍ତି। ତେବେ ଓମିକ୍ରନ୍, ଆକୁରସ୍ ଏବଂ ଏରିସ୍ ଉପପ୍ରଜାତିରୁ କୋଭିଡର ଆଉ ଏକ ବଡ଼ ଲହର ଆସିବାର ଆଶଙ୍କା ରହିଛି ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ବିଶେଷ କରି ଏସୀୟ ଦେଶଗୁଡ଼ିକରେ ଏରିସ୍ ସଂକ୍ରମଣର ଆନ୍ତର୍ଜାତିକ ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦେଖିବା ପରବର୍ତ୍ତୀ ଖବର, ମହିଳା ଥାନାରେ ସୋରିନ ଭଟ୍ଟ, ଠକେଇ ଓ ଯୌନ ନିର୍ଯାତନା ମାମଲା। ଥାନାରେ କଣ୍ଠଶିଳ୍ପୀ ସୋରିନ ଭଟ୍ଟ କହିଲେ, ମୋ ବିରୋଧରେ ଆସିଥିବା ଅଭିଯୋଗ ମିଛ। ତେବେ କଟକ ମହିଳା ଥାନାରେ ହାଜର ହେଲେ ବଲିଉଡ କଣ୍ଠଶିଳ୍ପୀ ସୋରିନ ଭଟ୍ଟ। ସୋରିନଙ୍କ ବିରୋଧରେ ଜଣେ ଯୁବତୀ ଠକେଇ ଓ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ପୋଲିସ ଏହି ମାମଲାରେ ତଦନ୍ତ କରୁଛି। ତେବେ ଏମିତିକି ସୋରିନଙ୍କ ପଶ୍ଚିମବଙ୍ଗ ଘରକୁ ଯାଇ ତଦନ୍ତ କରିଥିଲେ ସେ। ତେବେ କିନ୍ତୁ ସୋରିନଙ୍କର କୌଣସି ଦେଖା ସାକ୍ଷାତ ମିଳିନଥିଲା। ତେବେ ପରେ ଗିରଫ ଭୟରେ ସୋରିନ ହାଇକୋର୍ଟରେ ଜାମିନ ପାଇଁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପୋଲିସ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ସୋରିନଙ୍କୁ କହିଥିଲେ। ତେବେ ସୋରିନ ଆଜି ଥାନାରେ ହାଜର ହେବା ପରେ କହିଛନ୍ତି ଯେ ସେ ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନାହାନ୍ତି। ତାଙ୍କର ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ସମୟ ଆସିଲେ ସତ ସାମ୍ନାକୁ ଆସିବ ବୋଲି ସୋରିନ ଭଟ୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ।
ସମସ୍ତ ଡିଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ରାଜ୍ୟର କିଛି ସ୍କୁଲରେ ପିଲାମାନଙ୍କର ନାମଲେଖା ସମୟରେ ଆଧାର କାର୍ଡ ଦାବି କରାଯାଇଥିଲା। ନାମଲେଖା ସମୟରେ ଆଧାର କାର୍ଡ ବାଧ୍ୟତାମୂଳକ ବୋଲି କିଛି କିଛି ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ପ୍ରସଙ୍ଗ ଦୃଷ୍ଟିକୁ ଆସିବା ପରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କମ୍ ମଦ ପିଇଲେ ହାର୍ଟ ଆଟାକ୍। ଦୀର୍ଘ 24 ବର୍ଷର ଗବେଷଣା ତଥ୍ୟ, ଦିନକୁ ଅଳ୍ପ ମଦ ସେବନ କଲେ ମଧ୍ୟ ହାର୍ଟ ଆଟାକ୍, କିଡନୀ ରୋଗ ହୋଇପାରେ। ତେବେ ମଦ୍ୟପାନ ଆମ ଶରୀର ପାଇଁ କ୍ଷତିକାରକ ବୋଲି ଆମେ ସମସ୍ତେ ଜାଣିଛେ। ତେବେ ଏହାପରେ ବି ଅନେକ ଲୋକ ଏହି କୁଅଭ୍ୟାସରେ ଲିପ୍ତ ରହି ଅକାଳରେ ଜୀବନ ହରାଉଛନ୍ତି। ତେବେ ମଦକୁ ନେଇ ଆମ ମନରେ ଅନେକ ଭୁଲ ଧାରଣା ମଧ୍ୟ ରହିଛି। ଅଧିକ ମଦ ପିଇଲେ ତାହା ରୋଗର କାରଣ ସାଜିବ, ଅଳ୍ପ ମଦ ପିଇଲେ ତାହା ଶରୀର ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ଅନେକ କହିଛନ୍ତି। ତେବେ ମାତ୍ର ନିକଟରେ ଆସିଥିବା ଏକ ରିସର୍ଚ୍ଚ ରିପୋର୍ଟ ଏହି ତଥ୍ୟକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ତେବେ ଆମେରିକାନ ଆସୋସିଏସନ ଜର୍ନାଲ ହାଇପରଟେନସନରେ ପ୍ରକାଶିତ ରିପୋର୍ଟ ମୁତାବକ, ଦୈନିକ ମାତ୍ର ଗୋଟିଏ ଗ୍ଲାସ୍ ମଦ ପିଉଥିବା ଲୋକଙ୍କଠାରେ କେବେ କେବେ ପିଉଥିବା ଲୋକଙ୍କ ତୁଳନାରେ ବ୍ଲଡ ପ୍ରେସର ଆଶଙ୍କା ଅତ୍ୟଧିକ ରହିଥାଏ। 1997ରୁ 2021 ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଷ୍ଟଡିର ଡାଟାରୁ ଏହି ତଥ୍ୟ ଖୁଲାସା ହୋଇଛି। ତେବେ ଦିନକୁ ଅଳ୍ପ ମଦ ପିଇଲେ ବି ତାହା ରକ୍ତଚାପକୁ ଦ୍ରୁତ ବୃଦ୍ଧି କରିଥାଏ। ତେବେ ଉକ୍ତ ରକ୍ତଚାପର ଲକ୍ଷଣ ସାମ୍ନାକୁ ଆସିବା ବେଳକୁ ଶରୀରରେ ଅନେକ କ୍ଷତି ସାଧିତ ହୋଇସାରିଥାଏ। ଯଦି ରକ୍ତଚାପ ନିୟନ୍ତ୍ରଣରେ ନ ରହିବ, ତେବେ ବିକଳାଙ୍ଗ, ଖରାପ ଜୀବନଶୈଳୀ ଓ ହାର୍ଟ ଆଟାକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ରିସର୍ଚ୍ଚରେ ସାମିଲ ଜଣେ ସିନିୟର ଡାକ୍ତରଙ୍କ ମତରେ ବହୁତ କମ୍ ମାତ୍ରାରେ ମଦ ସେବନ କରୁଥିବା ଲୋକଙ୍କଠାରେ ବ୍ଲଡ ପ୍ରେସରର ସ୍ତର ଅଧିକ ଥିଲା। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେଉଁମାନଙ୍କ ଶରୀରରେ ପୂର୍ବରୁ ହାଇ ବ୍ଲଡ ପ୍ରେସର ସମସ୍ୟା ନଥିଲା, ସେହି ଯୁବକମାନେ ମଧ୍ୟ ଏହି ସମସ୍ୟାର ଶିକାର ହୋଇପାରନ୍ତି। ତେବେ ବ୍ଲଡ ପ୍ରେସରକୁ ମରକ୍ୟୁରୀର ମିଲିମିଟରର ଦୁଇଟି ସଂଖ୍ୟାରେ ମପାଯାଇଥାଏ। ତେବେ ଉପର ସଂଖ୍ୟାକୁ ସିଷ୍ଟୋଲିକ୍ କୁହାଯାଇଥାଏ, ଯାହାକି ହୃଦୟର ମାଂସପେଶୀର ସଂକୋଚନ ଏବଂ ବ୍ଲଡ ପମ୍ପକୁ ମାପିଥାଏ। ସେହିପରି ତଳେ ଥିବା ସଂଖ୍ୟାକୁ ଡାଇଷ୍ଟୋଲିକ୍ କୁହାଯାଇଥାଏ, ଯାହାକି ହାର୍ଟ ବିଟ୍ ମଧ୍ୟରେ ଥିବା ଚାପକୁ ମାପିଥାଏ। ହାଇ ବ୍ଲଡ ପ୍ରେସର ସମସ୍ୟାକୁ ସାଇଲେଣ୍ଟ କିଲର ଭାବେ ମଧ୍ୟ ଗ୍ରହଣ କରାଯାଇଥାଏ। ଶରୀରରେ ବ୍ଲଡ ପ୍ରେସର ସ୍ତର ବଢ଼ିବା ଫଳରେ heart attack, stroke, kidney disease ସମେତ ଅନେକ ବିମାରୀ ମଧ୍ୟ ଆଶଙ୍କା ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଦେଖିବା ପରବର୍ତ୍ତୀ ଖବର, ମାନବ ଜାତିର ବିନାଶର କାରଣ ସାଜିପାରେ ଡିଜିଜ୍ ଏକ୍ସ। ତେବେ what is disease X? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭବିଷ୍ୟବାଣୀ କ'ଣ ଥିଲା? ବୈଜ୍ଞାନିକମାନେ ଏହି ଅଜଣା ରୋଗକୁ ନେଇ ଏବେ ଚିନ୍ତିତ କାହିଁକି? ତେବେ କୋଭିଡ-19 ପୂର୍ବରୁ ଡିଜିଜ୍ ଏକ୍ସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ପାଖାପାଖି 3 ବର୍ଷ ଧରି କରୋନା ସାରା ବିଶ୍ୱରେ ତାଣ୍ଡବ ରଚିଥିଲା। ତେବେ ଗତବର୍ଷ ଶେଷ ଆଡ଼କୁ କିଛି ସ୍ଥାନରେ ଡିଜିଜ୍ ଏକ୍ସକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏପରିକି ଏହା ଇବୋଲାଠାରୁ ମଧ୍ୟ ଅଧିକ ଘାତକ ହେବା ସହିତ ସଂକ୍ରମିତଙ୍କ ମଧ୍ୟରୁ 80% ଲୋକଙ୍କ ପ୍ରାଣହାନି ଘଟିଥିବା ଦେଖାଯାଇଥିଲା। ତେଣୁ ଭବିଷ୍ୟତରେ କରୋନାଠାରୁ ଭୟଙ୍କର ବିମାରୀ ଆସିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ଜାରି କରାଯାଇଥିଲା। ତେବେ 2018ରେ ଡିଜିଜ୍ ଏକ୍ସକୁ ନେଇ ଖବର ପ୍ରକାଶ ପାଇବା ପରେ ତାହା ମାନବ ଜାତିର ବିନାଶର କାରଣ ସାଜିପାରେ ବୋଲି ହୁ ଭବିଷ୍ୟବାଣୀ କରିଥିଲା। ଏଥିସହିତ ଏହାକୁ ରୋକିବା ପାଇଁ ତ୍ୱରିତ ଭାବେ ଅନୁସନ୍ଧାନ ଓ ବିକାଶର ଆବଶ୍ୟକତା ରହିଥିବା କୁହାଯାଉଥିଲା। ବାସ୍ତବରେ ଏହି ରୋଗ ଅନ୍ୟ ବିମାରୀଗୁଡ଼ିକଠାରୁ ଭିନ୍ନ ଅଟେ, କାରଣ ଔପଚାରିକ ଦୃଷ୍ଟିରୁ ଏହାର ଅସ୍ତିତ୍ୱ ନାହିଁ। ଏହା ମଣିଷକୁ ସଂକ୍ରମିତ କରିବା ସହିତ ଯେକୌଣସି ପଶୁ ଶରୀରକୁ ବ୍ୟାପିପାରେ। ସେଥିପାଇଁ ମାଙ୍କଡ଼ ଏବଂ କୁକୁର ରହିଛନ୍ତି। ବିଶ୍ୱରେ ଦ୍ରୁତ ଭାବେ ବ୍ୟାପୁଥିବା ରୋଗ ଏକ୍ସର ସଂକ୍ରମଣ ହାର ପୂର୍ବାପେକ୍ଷା ଅଧିକ ରହିଥିବା ନେଇ ଗତ ମେ ମାସରେ ଗଠବନ୍ଧନ ଫର୍ ଏପିଡେମିକ୍ ପ୍ରିପେୟାର୍ଡନେସ୍ ଇନୋଭେସନ୍, ଯାହାକି ସିପିଆଇ ପକ୍ଷରୁ କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପୁଣି ଆସୁଛି ଲଘୁଚାପ। ଆସନ୍ତା 14ରୁ 17 ଯାଏଁ ରାଜ୍ୟରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆଜି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ। ତେବେ ରାଜ୍ୟରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆସନ୍ତା 14ରୁ 17 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା। 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପରେ ପରିଣତ ନହେଲେ ବି ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ବୋଲି ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ତେବେ କିଛି ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ଜାରି ରହିଛି। ତେବେ ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ନିମ୍ନ ଚାପ ରେଖା ଦୁର୍ବଳ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ 13 ତାରିଖରେ ଘୂର୍ଣ୍ଣିବଳୟ, 14ରେ ଲଘୁଚାପ। ତେବେ 14ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ହେଲା ହୋମ୍ ଲୋନ୍।
ଆରବିଆଇ ବୈଠକ ପୂର୍ବରୁ ଗ୍ରାହକଙ୍କୁ ଝଟକା ଦେଲା ଏଚଡିଏଫସି ବ୍ୟାଙ୍କ। ଏବେ ଆହୁରି ମହଙ୍ଗା ହେଲା ହୋମ୍ ଲୋନ୍। ତେବେ ଭାରତର ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ବୈଠକ 8ରୁ 10 ଅଗଷ୍ଟ ମଧ୍ୟରେ ହେବାକୁ ଯାଉଛି। ଏହା ପୂର୍ବରୁ ଗ୍ରାହକଙ୍କୁ ଝଟକା ଦେଇଛି HDFC bank. Bank home loan ସୁଧ ହାର ବୃଦ୍ଧି କରିଛି। ଏବେ ହୋମ୍ ଲୋନ୍ ନେଉଥିବା ଉପଭୋକ୍ତାମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଏହି ବେସରକାରୀ କ୍ଷେତ୍ର ବ୍ୟାଙ୍କ ମନୋନୀତ କାର୍ଯ୍ୟକାଳରେ ଏମ୍ସିଏଲ୍ଆର୍ରେ 15 ଆଧାର ପଏଣ୍ଟ ବୃଦ୍ଧି କରିଛି। ଏଚ୍ଡିଏଫ୍ସି ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଏହି ନୂଆ ହାର 7 ଅଗଷ୍ଟ 2023 ଠାରୁ କାର୍ଯ୍ୟକାରୀ ହେବ। ତେବେ ବ୍ୟାଙ୍କ ଓଭରନାଇଟ୍ ଏମ୍ସିଏଲ୍ଆର୍କୁ 10 ବିପିଏସ୍ ବୃଦ୍ଧି କରି 8.25 ପ୍ରତିଶତରୁ 8.35 ପ୍ରତିଶତକୁ ବୃଦ୍ଧି କରିଦେଇଛି। ତେବେ ଏଚ୍ଡିଏଫ୍ସି ବ୍ୟାଙ୍କର ଏକ ମାସର ଏମ୍ସିଏଲ୍ଆର୍ 15 ବିପିଏସ୍ ବୃଦ୍ଧି ହୋଇ 8.30 ପ୍ରତିଶତରୁ 8.45 ପ୍ରତିଶତକୁ ବୃଦ୍ଧି ପାଇଛି। 3 ମାସର ଏମ୍ସିଏଲ୍ଆର୍ ପୂର୍ବ 8.60% ତୁଳନାରେ 10 ଆଧାର ପଏଣ୍ଟ ବୃଦ୍ଧି ପାଇ 8.70 ପ୍ରତିଶତରେ ପହଞ୍ଚିଛି। ତେବେ 6 ମାସର ଏମ୍ସିଏଲ୍ଆର୍ ପୂର୍ବ 8.90 ପ୍ରତିଶତରୁ ମାତ୍ର 5 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି, ଯାହା ବର୍ତ୍ତମାନ 8.95 ପ୍ରତିଶତରେ ପହଞ୍ଚିଛି।